ଏଇଟା ଆମର SG college.
ବର୍ଷା ଆନନ୍ଦ ଦେଲେ ଯେ ଆମେ ବର୍ଷାରେ କାମ କରିବାକୁ ଯିବା କେମିତି?
ଖାଲି ଡାର୍କ ଅଛି।
ନା, ସେଟା ବି ନୁହଁ, ମାନେ ମୁଁ କହିଲି ଏଇ ଟାଇପ୍ର ଦେଖ, କପ୍ ପ୍ଲେଟ୍ ନଥିବ।
ହଁ, ଖାଲି ଡାର୍କ ତାକୁ ନେଇଯିବ। ଯଦି ଖାଲି ଡାର୍କ ଇଏ ଅଛି, ସବୁଥିରେ ଡାର୍କ ଅଛି, ଏଇଟାରେ ଖାଲି କପ୍ ପ୍ଲେଟ୍ଟା ନାହିଁ। ଯଦି ଏଇଟା
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ହେଇଗଲାଣି 7:30। ତ ମୁଁ ଆଉ କାହ୍ନା ଆମେ ଦୁଇ ଜଣ ଯାଉଛୁ ବର୍ତ୍ତମାନ ମଙ୍ଗଳପୁର। ତ ଆମ ଘରେ ଯେଉଁ ଟାଇଲ୍ସ କାମ ଚାଲିଥିଲା, ସେଥିରେ କିଛି ଟାଇଲ୍ସ ସର୍ଟେଜ୍ ପଡ଼ିଲା, ସେଥିପାଇଁ ଆମେ ଯାଉଛୁ ମଙ୍ଗଳପୁର, କିଛି ଟାଇଲ୍ସ ଆଣିବୁ। ତ କାଲି ଭିଡ଼ିଓ ମୁଁ ବନେଇ ପାରିନଥିଲି, କାହିଁକିନା ଜବ୍କୁ ନେଇକି କିଛି ଡିଷ୍ଟର୍ବାନ୍ସ ଚାଲିଥିଲା କମ୍ପାନୀ ସହିତ। ତ ସେଥିପାଇଁ ଆଜି ପୁଣି ଭିଡ଼ିଓ ବନାଉଛି। ତ ଏବେ ମୁଁ ଯାଉଛି ମଙ୍ଗଳପୁର ଟାଇଲ୍ସ ଆଣିବା ପାଇଁ। ମାନେ ମୁଁ ମୋ ବାଇକ୍ ନ ଆଣିକି ଆଣିଛି ମୋ ଭଉଣୀର ସ୍କୁଟି, କାହିଁକିନା କିଛି ଟାଇଲ୍ସ ଗୋଡ଼ ପାଖରେ ରଖିକି ନେଇଯିବି, ଆଉ କିଛି କାହ୍ନା ଧରିବ। ତ ସେଥିପାଇଁ ମୁଁ ବାଇକ୍ ନ ଆଣିକି ସ୍କୁଟିରେ ଆସିଛି। ଏମିତିରେ ସେ ସ୍କୁଟି କାହାକୁ ଦେବା ପାଇଁ ଭଲ ପାଏନି, କିନ୍ତୁ କହିକି ଟିକେ ଆଣିଛି ତା କତିରୁ। ନା, ସେ କଲର୍ ନେବାନି।
ନା, ହେଇ ମୁଁ କ'ଣ ନାଇଁ, ମୁଁ ଆଗେ କହିଦେବି।
ହଁ। ହଁ।
ତେଣିକି ଆପଣଙ୍କ ମର୍ଜି ନା, ଯୋଉଟା ଦେଖିବେ।
ଖାଲି ଡାର୍କ ଅଛି।
ନା, ସେଟା ବି ନୁହଁ, ମାନେ ମୁଁ କହିଲି ଏଇ ଟାଇପ୍ର ଦେଖ, କପ୍ ପ୍ଲେଟ୍ ନଥିବ।
ହଁ, ଖାଲି ଡାର୍କ ତାକୁ ନେଇଯିବ। ଯଦି ଖାଲି ଡାର୍କ ଇଏ ଅଛି, ସବୁଥିରେ ଡାର୍କ ଅଛି, ଏଇଟାରେ ଖାଲି କପ୍ ପ୍ଲେଟ୍ଟା ନାହିଁ। ଯଦି ଏଇଟାକୁ
ଭଙ୍ଗାଟା ଦେଇଛ ନା କ'ଣ?
କାଇଁ ଭଙ୍ଗା?
ଏଇ କ'ଣ ଭଙ୍ଗା?
ନା।
ହଁ ବା।
ନା।
ଏଇ ବା।
ଓହୋ, ଏଇଟା ଆସି ନେଇଯିବ।
ସର୍ଟ ପଡ଼ିବନି, ବଞ୍ଚିବ।
କାହିଁକିନା ଝରକା ଅଛି ନା।
ଦୁଇଟା ଝରକା ପୁଣି।
କ'ଣ କରିବ?
ଦୁଇଟା ଝରକା ତା ଭିତରେ ଅଛି।
ଆଉ ଗୋଟେ ଆଣେ।
ବଞ୍ଚିନା କିଛି ଫେରେଇବୁ ନା?
ପେଟି ନ ଖୋଲିଥିବ ଯଦି ଫେରେଇ ଦେବ, କିଛି ଟେନସନ୍ ନାହିଁ, ଭେଦେଇବନି।
ନା।
ପେଟି ନ ଖୋଲିଥିବ ଫେରେଇ ଦେବ।
ଟିକେ ନେଇକି ଗଲାଭଳିଆ ପୋଜିସନ୍ ନାହିଁ। ଜାଗର ପାଖରେ ଜିମ୍କୁ ମୁଁ ଆସିନି, ଜାଗର ପାଖରେ ବନ୍ଦ। ଖୋଲୁ।
କୁକୁର ଅଛି, କନକନ ହବନି।
କୁକୁର ଚିହ୍ନିଗଲାଣି। ହୁଁ, ଆଉ
ଗେଟ୍ ବନ୍ଦ କରିବା, ଗେଟ୍ ବନ୍ଦ କରିବା, କୁକୁର ପଳେଇବ ପଟାକୁ। ଗେଟ୍ ବନ୍ଦ କରିଦେବ।
ଆକ୍ଚୁଆଲି କାହ୍ନା ଆମର ଟିକେ ପ୍ରକୃତି ପ୍ରେମୀ ତ, ସେଥିପାଇଁ କିଛି ଗଛ ନେବା ପାଇଁ ଆସିଛି। ମୁଁ ବି କିଛି ଗଛ ନେବି। क्या होइस?
ଆସିନି ବା।
ହଁ?
ଆସିନି ଏପର୍ଯ୍ୟନ୍ତ।
କୋଉଟା?
ଇନଡୋର ପ୍ଲାଣ୍ଟ କରିଛି।
ଡାଇନୋସର। କାହ୍ନା, ଦେଖିଲୁ।
ହୁଁ।
ମଙ୍ଗଳପୁରଟା ସବୁଠୁ ବଡ଼ ନର୍ସରୀ।
ରୁମ୍ ଭିତରେ ବଞ୍ଚିବା ଭଲା ଗଛ କିଛି ନାହିଁ।
ଏଠି ମହୁ ଚାଷ ବି ହେଉଛି। ଚଲ କାଲୁ। ହ୍ୟାଲୋ। ଏଇ ଗଛ ମୁଁ ନେଇଛି ତିନିଟା।
ସ୍ନେକ୍ ପ୍ଲାଣ୍ଟ ଯୋଉଟା,
ହଁ, ନଉନା।
ସେଟା ତ ଘର ଭିତରେ ବଞ୍ଚେ। ସେ କେତେ ଟଙ୍କା ପଡ଼ିବ?
70 ଟଙ୍କା।
ମାଟି କୁଣ୍ଡ ନାହିଁ ତ? ମାଟି କୁଣ୍ଡ ବି
ମାଟି କୁଣ୍ଡ ନାହିଁ ଭାଇ। ଏଇପଟେ ଆଉ ଏଇପଟେ ସେ ଭିତରେ।
ଏଇଟା ନୁହେଁ। ଏଇଟା କ'ଣଟା କି?
କୋଉଟା କାହ୍ନା? ସେଟା ମୁଁ ନେଇଛି ବା, ସେଟା ମୁଁ ନେଇଛି। ସେଟା ମଦର ପ୍ଲାଣ୍ଟ, ସେଟାକୁ ଦେବେନି ସେ, ସେଥିରୁ ସେ କଲିମ କରିକି ଛୋଟ ଛୋଟ କରି ଦେଉଛନ୍ତି। କେତେ ସାରା ଗଛ ଅଛି ଏଠି, ସବୁ ଗଛର ଚାରା ପଡ଼ିଛି। ମଲ୍ଲି। ଏଇଟା ହେଲା ଅମରପୋଇ, ଯେଉଁଟାକୁ ଆମେ ଛୋଟବେଳେ ବହି ଭିତରେ ରଖୁ, ଆଉ ବହି ଭିତରେ ରଖିଲେ ପତ୍ରଟାର ସାଇଡ଼୍ରୁ ସବୁ ଗଜା ବାହାରେ। ଏଇଟା ସେଇ ଗଛ ଥିଲା। ମୁଁ ବି ଆସିଥିଲି ମାସେ ପୂର୍ବରୁ, ବହୁତ ସାରା ଗଛ ଏଠୁ ନେଇଛି।
ଏଇଟା କ'ଣ ବିଶଲ୍ୟକରଣୀ?
ନା, ଏଇଟା ବିଶଲ୍ୟକରଣୀ ନୁହଁ।
ନାଲି ନାଲି କ'ଣ?
ଏଇଟା ଗୋଟେ ଅମୃତଭଣ୍ଡା ଗଛ, ମୂଳରୁ ମୂଳରୁ ଅମୃତଭଣ୍ଡା ପଳୁଛି।
ବାଇଗଣ ଗୋଟେ ଦେଖୁଛୁ ନା, ଏତିକି ପତଳା ହବ, ଏତେ ଏତେ ଲମ୍ବା।
ବାଇଗଣ।
ବଢ଼ିଆ ଟେଷ୍ଟ।
ଏଇ କାଗଜ ଗଛ ମୋତେ ବହୁତ ଭଲ ଲାଗେ। ଏଇ କାଗଜ ଗଛ ଭେରାଇଟି ଭେରାଇଟି କଲର୍ର।
ଏଇଟା
ଏଇଟା ଜେଡ୍ ପ୍ଲାଣ୍ଟ।
ଗୋଟା ଗଛ ଆଉ ବିଲକୁଲ।
ଡାଳ ବି କାଟି ପକେଇଲେ।
ଏସବୁ ଛୋଟ ଛୋଟ ପିଜୁଳି ଗଛ କଲିମ କରାହେଇଛି। ବହୁତ ସାରା ଭଲ ଭଲ ଗଛ ଅଛି, ଔଷଧୀୟ ଗଛ ବି ଅଛି। ତ ଯଦି ଚାହୁଁଛ ଘରେ ନେଇକି ଗଛ ଲଗେଇବା ପାଇଁ, ଏଇଠି ମଙ୍ଗଳପୁର ଯେଉଁଟା ଆମର ଦେବ ଭାଇ ଜିମ୍ ଅଛି, ଜିମ୍ ପାଖରେ ଯେଉଁ ନର୍ସରୀ ଅଛି, ସେଇଠୁ ଆସିକି ନେଇପାରିବ। ଏଇଟା ଗୋଟେ ଲେମ୍ବୁ ଗଛ, କେତିକି ଛୋଟିଆ ଲେମ୍ବୁ ଗଛଟା ଦେଖ ନା, କେତେ ସାରା ଲେମ୍ବୁ ହେଇଛି। କେତିକି ଗୋଟେ ଛୋଟିଆ ଲେମ୍ବୁ ଗଛରେ କେତେ ସାରା ଲେମ୍ବୁ ହେଇଛି।
କଲିମି କିଏ ଅଛନ୍ତି ଭିତରେ?
ଗୋଟେ ଛୋଟିଆ ଲେମ୍ବୁ ଗଛ କେତେ ସାରା ଲେମ୍ବୁ ସେଥିରେ ଧରିଛି। ଆକ୍ଚୁଆଲି ପ୍ରତି ୱିକ୍ରେ ଗୋଟେ ଥର ମୁଁ ଏଠିକି ପଳେଇ ଆସେ, ଗଛ ଗୋଟେ ଦୁଇଟା ନିଏ, ଆଉ ମାଇଣ୍ଡ ବହୁତ ଭଲ ଲାଗେ, ଫ୍ରେଶ୍ ଲାଗେ ମାଇଣ୍ଡ ଏଠି ବୁଲି ଆସିଲେ ଗୋଟେ ଥର। ସେ ଦୁଇଟା।
ବିକ୍ରି ଅଛି କେତେଟା?
ତିଆରି ହେଇଛି, ପଚାରିଦେବି ସାର୍, ବିକ୍ରି ହବ ଯଦି ନେଇଯିବ।
ସେଠି ଦୁଇଟା ଅଛି, ସେଠି ବି ଗୋଟେ ଅଛି।
ଲଗେଇଛନ୍ତି।
ହଁ, ତ ବିକ୍ରି ପାଇଁ ଲଗେଇଛନ୍ତି ନା, ପଚାର ସାର୍, ସାର୍ଙ୍କୁ ପଚାର।
ହଁ, ପଚାରିଦେବି। ସେଗୁଡ଼ା ପଦାରେ ଥୁଆ ହବ।
କଣ?
ଏଠି ଏତେ ସାରା ଗଛ ଅଛି, ଯେଉଁ ଗଛର ନାଁ ବି ଆମେ ସବୁ କିଛି ଜାଣିନୁ। ରାତି ସାରା ବୋବେଇ ବୋବେଇ ଦିନରେ ଶୋଉଛି।
ନଡ଼ିଆ ଗଛ ଆସିଲାଣି କି? କେବେ ଆସିବ?
60 ଟଙ୍କା, ସେଟା ତମକୁ ଆସିବ 160 ଟଙ୍କା।
ଏଇ ଦୁଇଟା ମିଶିକି?
ତମର ଇଏ ହେଉଛି 130 ଟଙ୍କା।
କ'ଣ ତ ଆମେ ଏଇ ଦୁଇଟା ଗଛ ନେଲୁ, ସ୍ନେକ୍ ପ୍ଲାଣ୍ଟ ଗୋଟେ, ଜେଡ୍ ପ୍ଲାଣ୍ଟ ଗୋଟେ। ଜେଡ୍ ପ୍ଲାଣ୍ଟ ମୋର ତ ଥିଲା, କାହ୍ନାର ନଥିଲା, କାହ୍ନା ଲଗେଇବ ସେଥିପାଇଁ ନେଉଛି। ଏଟା ସବୁ ଟେବୁଲ ଗୋଲାପ।
ଏଠି ଏତେ ସାରା ଗଛ ଯେହେତୁ ରହିଛି, ଏକା ସାଙ୍ଗରେ ଏତେ ସାରା ଗଛ ଦେଖିକି ଭଲ ଲାଗୁଛି। ତ ଘରେ ଲଗେଇଲେ, ଏତେ ସାରା ଗଛ ଯଦି ଲଗେଇବ ତାହେଲେ ଭଲ ଲାଗିବ, ଗୋଟେ ଦୁଇଟା ଗଛ ଲଗେଇଲେ ଭଲ ଲାଗିବ। ଏଇଟା ଆମର SG college. ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଦିନରେ ପୁଣି ଏକ ନୂଆ ବ୍ଲଗ୍।